ଆଜିନୁ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମଥୁରା ନଗରୀ ବରଗଡ଼ ନେ ଚାଲବା ମହାରାଜ କଂସଙ୍କ ରାଜୁତି। 11 ଦିନ ଧରିକରି ଚାଲବା ଧନୁଯାତ୍ରା। ଫେର ରକ୍ତ ସରସର ହେଲା ସୁଲିଆ ପୀଠ, ପଡ଼ଲା ହଜାର ହଜାର ନିରୀହ ପଶୁପକ୍ଷୀଙ୍କର ବଳି। ଆଦିବାସୀଙ୍କର ପ୍ରଥା ଆର୍ ପରମ୍ପରା ନେ ହେଇଥିଲା ପୂଜା। ସରଲା ବଲାଙ୍ଗୀର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ଉଦଯାପନୀ ଉତ୍ସବ ନେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ୟୁନିଭର୍ସିଟି ଲାଗି 50 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଧାନ ବିକବାର କେ ସୁବର୍ଣ୍ଣପୁର ନେ ବି ଆମ୍ବୁଲାନ୍ସ ନେ ଆସିଲେ ଚାଷୀ, ହେଲେ ନିରାଶ ହେଇକରି ଫିରଲେ। ସିଆଡ଼େ ନୂଆପଡ଼ା ନେ ବି ହଇରାଣ ହଉଛନ୍ ଚାଷୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ଆଜିନୁ ବରଗଡ଼ ନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମୂଲ ହେବା। ମଥୁରା ନଗରୀ ବରଗଡ଼ ନେ ଚାଲବା ମହାରାଜ କଂସଙ୍କର ରାଜୁତି। ସିଆଡ଼େ ଗୋପପୁର ପାଲଟିବା ଅମ୍ବାପାଲି। ଧନୁଯାତ୍ରା ଲାଗି ସାରା ସହର କେ ଲାଇଟ୍ ନେ ସଜା ଯାଇଥିବାର ବେଲକେ ହାଟପଦା ନେ କଂସଙ୍କର ରାଜ ଦରବାର ଆର୍ ନିଶାମଣି ପଡ଼ିଆନେ ରଙ୍ଗମହଲ ବନା ହେଇଛେ। ଆଜି ଦିନ ବେଲା 3 ବଜେ ଗୋଟେ ବଡ଼ ଶୋଭାଯାତ୍ରା ନେ ସାଂସ୍କୃତିକ ଦଳ ସହର ବୁଲିଥିଲା। ଇତାରୁ ତାରୁ ଧନୁଯାତ୍ରାର ଉଦ୍ଘାଟନ ହେବା ବେଲବୁଡ଼ା ପାଖାପାଖି 7 ବଜେ। ଆଜି ରାଜା ଉଗ୍ରସେନଙ୍କର ନିର୍ଦ୍ଦେଶ ନେ ଦେବକୀ ବସୁଦେବଙ୍କର ବିହାଘର ଦୈବୀ ବାଣୀ ଆର୍ ଉଗ୍ରସେନକୁ ଗାଦିନୁ ହଟେଇ କରି କଂସଙ୍କର ସିଂହାସନ ଆରୋହଣ ଆର୍ ବସୁଦେବ ଆର୍ ଦେବକୀଙ୍କୁ କାରାଗୃହକେ ପଠାଯିବାର ବାଗେ କାର୍ଯ୍ୟକ୍ରମ ମାନେ ହେବା। 11 ଦିନ ଧରିକରି ଚାଲବା ଧନୁଯାତ୍ରା। ଧନୁଯାତ୍ରା ଲାଗି ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛେ। ଭିଡ଼ କଣ୍ଟ୍ରୋଲ ସାଙ୍ଗେ ଲୋକ କେନ୍ତା ଶାନ୍ତିନେ ଧନୁଯାତ୍ରା ସଭେ ଦେଖିପାରବେ, ସେଥିର୍ଲାଗି ପୁଲିସ ମୁତୟନ ହେଇଛନ୍। ଧନୁଯାତ୍ରା ଲାଗି ଜଣେ ଅତିରିକ୍ତ ଏସ୍ପି, ଜିଲ୍ଲା ଆର୍ ଜିଲ୍ଲା ବାହାରର 6 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 35 ଜଣ ସବ୍ ଇନ୍ସପେକ୍ଟର, 64 ଜଣ ଏଏସ୍ଆଇଙ୍କର ସାଙ୍ଗେ 16 ପ୍ଲାଟୁନ୍ 4 ପୁଲିସ ଫୋର୍ସ ମୁତୟନ ରହିବେ। ସହରର ଅଲଗା ଅଲଗା ଜାଗାନେ 30ଟା ସିସିଟିଭି ଲାଗିଛେ। ଟ୍ରାଫିକ୍ କଣ୍ଟ୍ରୋଲ ଆର୍ ପାର୍କିଂ କେ ଅଧିକା ଧ୍ୟାନ ଦିଆଯାଉଛେ। ଅସାମାଜିକ ଲୋକଙ୍କୁ ଧରବାର ଲାଗି ବି ପୁଲିସ ସାଧା ଡ୍ରେସ୍ ନେ ପଇଁତରା ମାରବା ବୋଲିକରି ଏସ୍ପି କହିଛନ୍।
ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଆମେ ବହୁତ ଜୋର ଦେଇଛୁ, ଯେମିତି ଗୋଟେ ସ୍ମୁଥ୍ ଫ୍ଲୋ ଅଫ୍ ଟ୍ରାଫିକ୍ ହେଇପାରିବ ତାକୁ ଆମେ ଏନସିଓର କରାଇବୁ। ବିଭିନ୍ନ ଜାଗାରେ ଆମର ଆଡ଼ଭର୍ଟାଇଜମେଣ୍ଟ ମାନେ ମଧ୍ୟ ଲଗାଯାଇଛି କି କେଉଁଠି ପାର୍କିଂ କରିବେ, କେଉଁ ରାସ୍ତାରେ ଯାଇପାରିବେ, କେଉଁ ରାସ୍ତାରେ ଏକ୍ଜିଟ୍ କରିପାରିବେ, ସେଇଟା ଆମେ ଇଏ ଲଗେଇଛୁ। ସୁରକ୍ଷାର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ 30ଟା CCTV ମଧ୍ୟ ପ୍ରପୋଜ କରେଇଛୁ। ମୀନା ବଜାର ପାଇଁ ଆମର ବିଶେଷ ଆରେଞ୍ଜମେଣ୍ଟ ରହିଛି। ସେଠି ଆମେ ସମସ୍ତ ଗେଟ୍ରେ ଟ୍ରାଫିକ୍ ଫ୍ଲୋଟାକୁ ନିୟନ୍ତ୍ରଣ କରିବା ପାଇଁ ଆମର ସିନିୟର ଅଫିସର, ଏକ୍ସପିରିଏନ୍ସଡ ଅଫିସର, ତାଙ୍କ ସହିତ ଫୋର୍ସ ମାନେ ମଧ୍ୟ ଅଛନ୍ତି। ଏହା ଛଡ଼ା ସେଥିରେ କିଛି ପକେଟ ମାର ଯେଉଁ ଆପଣ କହିଲେ ହୁଏ, ସେଥିପାଇଁ ଆମେ ପ୍ଲେନ୍ କ୍ଲଥ୍ ଏବଂ ୟୁନିଫର୍ମରେ ଦୁଇଟା ଯାକରେ ଲୋକ ମଧ୍ୟ ସେଠି ଦେଇଛୁ।
ଇ ବାବଦେ ଅଧିକା ସୂଚନା ଲାଗି ସିଧା ଜିମା ଧନୁଯାତ୍ରା ବେଲକେ 11 ଦିନ ଧରିକରି ମଥୁରା ନଗରୀ ପାଲଟୁଥିବା ବରଗଡ଼ ସହରକେ, ଯେନ୍ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ଯଦି ଦେଖମା ଗୁଟେ ଆଡ଼େ ନୂଆ ବରଷ ଆସୁଛେ ଆର୍ ଗୁଟେ ଆଡ଼େ ବରଗଡ଼ ନେ ଧନୁଯାତ୍ରା ମୂଲ ହଉଛେ ଆଜିଠାନୁ, ତ କେନ୍ତା ଦେଖୁଛନ୍ ବରଗଡ଼ ସହରରେ ଉତ୍ସବର ମାହୋଲ, ତାର ସାଙ୍ଗେ କଳାକାର ମାନେ ପ୍ରସ୍ତୁତ ହେଲେ ନକେ ଦୀପକ?
ହଁ ପଲ୍ଲବୀ, ଧନୁଯାତ୍ରା ଆଜ ଆରମ୍ଭ ହେବା ଉତ୍ସାହିତ ଅଛନ୍ ପୁରା କଳାକାର ମାନେ ବି ପ୍ରସ୍ତୁତ ଅଛନ୍। ଆମେ ଦେଖାଉଛୁ ପୁରା ସିଧା ଚିତ୍ର, ଆପଣ ଦେଖୁନ୍ ସବୁ କଳାକାର ପ୍ରସ୍ତୁତ ଅଛନ୍। କିଛି ସମୟର ଅପେକ୍ଷା ସେମାନଙ୍କୁ ଯେ ସେମାନେ ଯିବେ ରାଜପ୍ରସାଦ, ଗୋଟେ ଶୋଭାଯାତ୍ରା ବାହାରବା, ସମଲେଇ ମନ୍ଦିର ପୂଜା ଅର୍ଚ୍ଚନା କରିକିରି ତେଥର ରାଜ ଦରବାରରେ ଯିବେ ଆର୍ ସେନୁ ବିଧିବଦ୍ଧ ଭାବେ ଉଦ୍ଘାଟନ ହେବା। ତ ଆମର ସାଙ୍ଗେ କିଛି କଳାକାର ଅଛନ୍ ଯିଏକି ଆଜି ମହାରାଜ ଉଗ୍ରସେନର ଭୂମିକାରେ ଅଛନ୍, ତାଙ୍କୁ ପଚରାମା କାଣା ରହିଛି ତାଙ୍କର ଆଜିର କାର୍ଯ୍ୟକ୍ରମ।
ଆଜି ପାତ୍ର ମନ୍ତ୍ରୀ ତଥା ଗର୍ଗମୁନିଙ୍କର ନିର୍ଦ୍ଦେଶକ୍ରମେ ମଥୁରା ରାଜ୍ୟରେ କନ୍ୟା ଦେବକୀର ବିବାହ ମହାଆଡ଼ମ୍ବରରେ ମହାସମାରୋହରେ ପାଳନ କରିବାକୁ ଯାଉଛି ମହାରାଜା ଉଗ୍ରସେନ। ଏକ ପକ୍ଷରେ କନ୍ୟା ବିବାହର ଚିନ୍ତା, ଅନ୍ୟ ପକ୍ଷରେ କଂସ ଯାଇଛି ଦିଗ୍ବିଜୟ ପଥେ। କେତେବେଳେ ଆସିବ ବୀରପୁତ୍ର କଂସ, ତାହାରି ହସ୍ତରେ ନ୍ୟସ୍ତ କରିବି ଏକ ଗୁରୁ ଦାୟିତ୍ୱ। ହୀରା ନୀଳା ମୋତି ମାଣିକ୍ୟ ଅଶ୍ପଯୋଜା ପାଟପାଳିଙ୍କିରେ କନ୍ୟା ଦେବକୀ ଜାମାତା ବସୁଦେବଙ୍କୁ ନେଇଯିବ ବସୁଦେବପୁରୀ।
ଯାହା ମନ୍ତ୍ରୀ ଅକ୍ରୁର ଅଛନ୍ ତାଙ୍କୁ ପଚରାମା କାଣା ରହିଛି ଆପଣଙ୍କର ରୋଲ ଆଜି, କାଣା ଅଭିନୟ କଲେ?
ଆଜି ମହାରାଜ ଉଗ୍ରସେନଙ୍କର ପୁରାତନ ମନ୍ତ୍ରୀ ଅକ୍ରୁର ହିସାବରେ ମୁଁ ଅଭିନୟ କରୁଅଛି ଏବଂ ମହାରାଜାଙ୍କ ତଥା ଗର୍ଗମୁନିଙ୍କ ଆଦେଶ କ୍ରମେ ଦେବକୀ ବସୁଦେବଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇ ଯୁବରାଜ କଂସଙ୍କ ଦ୍ୱାରା ଦେବକୀ ବସୁଦେବଙ୍କୁ ରଥ ପରେ ପ୍ରେରିତ କରାଯାଏ ମଧୁବନ କଟକକୁ। ତାପରେ ପଥ ମଧ୍ୟରେ ଦୈବବାଣୀ ଶୁଣି କଂସ ଯେତେବେଳେ ଦେବକୀ ବସୁଦେବଙ୍କ ଉପରେ ଅତ୍ୟାଚାର କରିବାକୁ ଚାଲେ, ମହାରାଜ ଉଗ୍ରସେନ ଅବରୋଧ କରନ୍ତି ତାଙ୍କୁ। କିନ୍ତୁ ସେହି ସମୟରେ କଂସ ଉତ୍କ୍ଷିପ୍ତ ହୋଇ ମହାରାଜ ଉଗ୍ରସେନଙ୍କର ମୁକୁଟ ଟାଣି ନିଏ ତାଙ୍କ ମସ୍ତକ ମଧ୍ୟରୁ।
ଯାହା ଅପେକ୍ଷା କରିଛନ୍ ସବୁ କଳାକାର ମାନେ, ଆଉ କିଛି ଅଛନ୍ ତାଙ୍କର ମୁନି ଗର୍ଗମୁନି ପଚରିବା, କାଣା ଆଜି ଆପଣ ଯିବେ ମହାରାଜକୁ ଯେନ୍ ଆଦେଶ ଦେବେ, କାଣା ରହିଛି?
ମୁଁ ଯେତେବେଳେ ମୋର ଆଶ୍ରମରେ ଥିଲି, ସେତେବେଳେ ମହାରାଜା ଉଗ୍ରସେନ ହଠାତ୍ ମୋତେ ତାଙ୍କ ରାଜକର୍ମକର୍ତ୍ତାଙ୍କ ହାତରେ ଡକେଇ ପଠାଇଲେ। ଯଥାଶୀଘ୍ର ମୁଁ ପହଞ୍ଚିଗଲି। ଦେଖେ ତ ମହାରାଜା ଉଗ୍ରସେନ ତାଙ୍କର ଅରୁଣା ଝିଅ ଦେବକୀର ପାଇଁ ଚିନ୍ତିତ ଥିଲେ। ଅବଶ୍ୟ ଚିନ୍ତିତ ହେବାର ଉଚିତ ମଧ୍ୟ। ଯୁବତୀ ଝିଅ ଘରେ ରହିଲେ କୌଣସି ପିତା ଶାନ୍ତିରେ ରହେନି। ତାପରେ ମୁଁ ଦେଖିଲି ଯେ ଦେବକୀ ଜଣେ ସୌଭାଗ୍ୟବତୀ କନ୍ୟା। ତାର ଏମିତି ଏକ ଭାଗ୍ୟ ହୁଏତ କାହାକୁ ଆଉ କେବେ କାହାକୁ ଆପ୍ଲୁତ କରିନଥିବ। ସେଇ ଦେବକୀର ବିବାହ ପାଇଁ ଯେତେବେଳେ ମହାରାଜା ଚିନ୍ତିତ ଥିଲେ, ମୁଁ ତାଙ୍କୁ ପରାମର୍ଶ ଦେଲି ସୁଦେବ ନନ୍ଦନ ବସୁଦେବ ସହିତ ବିବାହ କରିବା ପାଇଁ।
ହଁ, ସେ ଲାଷ୍ଟ
ଯଥା ଶୀଘ୍ର ସେ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କଲେ ଏବଂ ବିବାହ କଲେ ମଧ୍ୟ। ବିଛା ସଂକ୍ରାନ୍ତି 10 ଦିନ ଭୋଗ ଭିତରେ ଯଥାଶୀଘ୍ର ଦେବକୀର ବିବାହ ବସୁଦେବ ସହିତ ସମ୍ପନ୍ନ।
ଆମର ସେ ଅଛନ୍ ଯିଏ ଶିଖଉଥିଲେ ଏତେ ଦିନ ଯାକ ଅଖାଡ଼ା, ଆଉ ଅଛନ୍ ଅଶୋକ ବେହେରା, ତାଙ୍କୁ ପଚରାମା କାଣା କାଣା ଏଥର ଯେନ୍ କାର୍ଯ୍ୟକ୍ରମ ରହିଛି, ଆଜିର କାର୍ଯ୍ୟକ୍ରମକେ ନେଇକରି କେତେ ଉତ୍ସାହିତ ଅଛନ୍ ଆପଣ?
ମଞ୍ଚ ପ୍ରସ୍ତୁତ, କଳାକାର ପ୍ରସ୍ତୁତ, ଆଉ ଆପଣ କଳାକାରମାନଙ୍କର ଜୋଶ ଦେଖିପାରୁଥିବେ। ଏଇ ନୂତନ ବର୍ଷ, ପୁରାତନ ବର୍ଷକୁ ସେମାନେ ବିଦାୟ ଦେଇ ନୂତନ ବର୍ଷକୁ ଆଲିଙ୍ଗନ କରିବା ପାଇଁ ଚେଷ୍ଟିତ। ନିଶ୍ଚିତ ଭାବରେ ଆଜି ନୁହଁ, 11 ଦିନ ବ୍ୟାପୀ ବରଗଡ଼ ଧନୁଯାତ୍ରା ଆପଣମାନଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନ ପ୍ରଦାନ କରିବ, ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରିବ। ନୂତନ ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୁହାର।
ଯାହା ଆପଣମାନେ ଦେଖିପାରୁଛନ୍ ଯେ ସବେ ପ୍ରସ୍ତୁତ ଅଛନ୍ ଆଉ ଅପେକ୍ଷା କରିଛନ୍ ସେ ମୁହୂର୍ତ୍ତକେ ଯେ କେତେବେଳେ ପହଞ୍ଚିବେ ରାଜଦରବାରରେ ଆଉ ଉଦ୍ଘାଟନ ହେବା ଶୁଭ ହିସାବରେ। ଯେନ୍ଟାକି କାର୍ଯ୍ୟକ୍ରମ ରହିଛେ, ଜିଲ୍ଲାପାଳ ରହିବେ, ବିଧାୟକମାନେ ରହିବେ ଏବଂ ସାଂସଦମାନେ ରହିବେ, ଆଉ ତାପରେ ବିଧିବଦ୍ଧ ଭାବେ ଧନୁଯାତ୍ରାର ଉଦ୍ଘାଟନ କରାଯିବା। ପଲ୍ଲବୀ।
ଉପରେ ଏକା ସମସ୍ତଙ୍କର ନଜର ଥିସି ବରଗଡ଼ ଧନୁଯାତ୍ରା ନେ କଂସ ସେ ଯାହାହେଲେ ବି ଆଜି ଯୁବରାଜ ତାଙ୍କର କାମ ପଛେ ଏକା ମୂଲ ହେବା, ତାଙ୍କ ସେ ସଜେଇ ହେଲେ ନକେ, ସେ ବାହାରଲେ ନକେ।
ହଁ ପଲ୍ଲବୀ, ଏହା ଜିନିଷ ସେ ଯାହା ଦେଖବାର୍କେ ମିଲୁଛି, ସେ କଂସ ମହାରାଜକୁ ସଜଉଛନ୍ ଆର୍ ସେ ତାଙ୍କର ରୋଲଟା ଯେହେତୁ ପଛେ ଥିବା, ସେ ଯୁବରାଜରେ ଅଛନ୍ ଆର୍ ପଛେ ଆସିକରି ଯେତେବେଳେ ଯିବେ, ଏହା ଜିନିଷ ସେମାନେ ନାଇଁ ରହନ୍ ସେଠାନେ, ସେଥିଲାଗି ସେମାନେ ଏହା ଚିନ୍ତା ତାଙ୍କର ଡ୍ରେସିଂ ପେଣ୍ଟିଂ ଚାଲିଛି, ଯେନ୍ ରୁମ୍ ଭିତରେ ସେ ଡ୍ରେସିଂ ପେଣ୍ଟିଂ ହଉଛନ୍ ଆର୍ ତାଙ୍କୁ ସଜଉଛନ୍। ସେ ଯୁବରାଜ ହିସାବେ ଆଜି ରହିବେ, ଯେତେବେଳେ ଗାଦିଚ୍ୟୁତ କଲା ପରେ ଯାଇକରି ସେ ମହାରାଜ କଂସ ହେବେ ଏବଂ ଆଜଠୁ ତାଙ୍କର ରାଜୁତି ଚାଲବା, କଂସ ରାଜୁତି। ଏବଂ ଯାହା ବରଗଡ଼ ଧନୁଯାତ୍ରାର ବିଶେଷ ଆକର୍ଷଣ ରହିଛନ୍ତି ମହାରାଜ କଂସ। ତ ତାଙ୍କର ଏବେ ଚାଲିଛି ତାଙ୍କର ବେଶଭୂଷା ଚାଲିଛି, ଆଉ କିଛି ସମୟ ପରେ ତାଙ୍କର ସର୍ବା ତାଙ୍କର ରୋଲଟା ଯେହେତୁ ଘଣ୍ଟେ ପରେ ଅଛି, ତ ସେଥିଲାଗି ସେ ସଜେଇ ହେଉଛନ୍। ପଲ୍ଲବୀ।
ନିହାତି ଯାହା କହୁଥିଲେ ଆପଣ ଦୀପକ ଯେ ଥରେ କଂସ ମହାରାଜ ଯୁବରାଜ ଆଜି ଯିଏ କଂସ ଅଛନ୍, ସେ ଯେତେବେଳେ ମହାରାଜ ହେବେ, ସିଂହାସନ ଆରୋହଣ କରିବେ, ତାରପରେ ତାଙ୍କର ନିର୍ଦ୍ଦେଶ ନେ ସବୁ ଚାଲବା, 11 ଦିନ ଧରିକରି ଧନୁଯାତ୍ରା ଚାଲବା। ବହୁତ ବହୁତ ଧନ୍ୟବାଦ ଦୀପକ। ସେଟା ସରିଲା। କଳାହାଣ୍ଡି ଦଣ୍ଡପାଟ ଅଞ୍ଚଳରେ ଚାଲିଥିବା ଆଞ୍ଚଳିକ ଧନୁଯାତ୍ରା କାର୍ଯ୍ୟକ୍ରମ ଦେଖବାର ସାଙ୍ଗେ କଂସଙ୍କୁ ଦେଖବାର ଲାଗି ସ୍ଥାନୀୟ ଲୋକଙ୍କର ସାଙ୍ଗେ ଆଖରପାଖର ଅଞ୍ଚଳର ବହୁତ ଲୋକଙ୍କର ଭିଡ଼ ଜମୁଥିଲା। ଖାଲି ହେତ୍କି ନାଇଁ, ସେ ନାଚ ଗୀତ ବି ଦେଖବାର ଲାଗି କଳାକାରମାନଙ୍କୁ ବି ଗୋଟେ ମଞ୍ଚ ମିଲିଥିଲା। ତାର ସାଙ୍ଗେ ମୀନା ବଜାର ଆର୍ ଚଟପଟିଆ ଖାଇବାର ମଜା ନଉଥିଲେ ଦର୍ଶକ। ମଥୁରା ନେ କଂସ ଆର୍ ଗୋପପୁର ନେ କୃଷ୍ଣଙ୍କର ଲୀଳା ଖେଳାକେ ମନ ଭରି କରି ମଜା ନଉଥିଲେ ଦର୍ଶକ।
ଧର୍ମର ଜୟ, ପାପର କ୍ଷୟ, ଏହାକୁ ସେମାନେ ଅଙ୍ଗେ ଅଙ୍ଗେ ନିଭେଇ ପାରୁଛନ୍ତି। ତେଣୁ ମୁଁ ଆଜି ବହୁତ ଖୁସି ହେଇଛି, ଏକ କଳାକାର ହୋଇ ମୋର କଳାକାର ଜୀବନ ସାର୍ଥକ ହୋଇଛି।
ये मेरा मामा घर है और यहाँ मुझे उम्मीद नहीं था, ये उम्मीद से ज़्यादा अच्छा है। यहाँ पे मेला लगा हुआ है, हमारे कल्चर को सबको बहुत अच्छे से यहाँ पे रिप्रेजेंट किया जा रहा है, तो यहाँ बहुत ही ज़्यादा मज़ा आ रहा है, हम लोग बहुत इंजॉय कर रहे हैं। Thank you.
ଇ ଦଣ୍ଡପାଟ ମାଟିର ଏ ବେହେରା ଗାଁର ଯୁବକମାନେ ସହଯୋଗଟା ବିଭିନ୍ନ ପ୍ରକାରରୁ ହେଉଛି, ଆର୍ ଆମେ ବିଭିନ୍ନ ପ୍ରକାର ଗେଷ୍ଟ ଡାକୁଛୁ। ସେ ଗେଷ୍ଟ ଉପରେ କିଛି ଆମର ଦଣ୍ଡପାଟବାସୀକୁ କିଛି ସହଯୋଗ ଅଛି।
ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକର ଜଙ୍ଗଲ ଡଙ୍ଗଲ ଘେରା କହିରଗୁରା ଆର୍ କୁମରିଆ ଗାଁନେ ହେଇଛେ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା। କାହିଁ କେନ୍ ଆଦିମ ଦିନୁ କନ୍ଦ ଆଦିବାସୀମାନେ ଏଇ ଯାତ୍ରା ମାନି ଆସୁଛନ୍। ସବୁ ବର୍ଷ ବାଗିର ଇ ବର୍ଷ ବି ଆଦିବାସୀମାନେ ପ୍ରଥା ଆର୍ ପରମ୍ପରା ଅନୁସାରେ ବଳି ଦେଇକରି ପୂଜା କରିଛନ୍, ଯେନ୍ଥିର୍ ଲାଗି ଆଜି ବି ହଜାର ହଜାର ନିରୀହ ପଶୁପକ୍ଷୀଙ୍କ ରକ୍ତନେ ସରସର ହେଇଛେ ସୁଲିଆ ପୀଠ। ପୂର୍ବ ଆକାଶନେ ଉଇଥିଲେ 2019 ବର୍ଷର ଶେଷ ସୂର୍ଯ୍ୟ। ଦିନ ଯେତ୍କି ବଢୁଥାଏ ସେତ୍କି ଗହଲଚହଲ ହେଉଥାଏ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଖଲା। ସକାଳର 9 ବଜେ ଖଇରଗୁରା ଗାଁନେ ସୁଲିଆ ଗୁଡ଼ିନୁ ବଡ଼ଖଲାକେ ବାହାରିଥିଲା ଆଦିବାସୀଙ୍କର ପାଟବୋଦା ମାନେ ପାଟବୁକା ଶୋଭାଯାତ୍ରା। ଦୁଲଦୁଲି ବଜା ସାଙ୍ଗେ ପାରମ୍ପରିକ ହାତ ହତିଆରନେ ସଜେଇ ହେଇଥିବାର ପାଟବୁକାକେ ଧରିକରି ଖଲାନେ ପହଞ୍ଚିଥିଲେ ଆଦିବାସୀ। ଶୋଭାଯାତ୍ରା ପହଞ୍ଚିବାର ଉତାରୁ ମୂଲ ହେଲା ପୂଜା। ମୁଖ୍ୟ ପୂଜାରୀ କପଡ଼ା ବଦଲେ ପତର ପିନ୍ଧିଥିଲେ। ତାରପରେ ସୁଲିଆ ବୁଢ଼ା ସାଙ୍ଗେ ଅଲଗା ଦେବାଦେବୀଙ୍କୁ ଆବାହନ କରିଥିଲେ। ବରୁଆମାନଙ୍କର ଦେହେ ଗୋଟେ ପରେ ଗୋଟେ ଦେବୀ ସବାର ହେଇଥିଲେ। ତାରପରେ ପରମ୍ପରା ଅନୁସାରେ କୁକୁଡ଼ା ପାରାକେ ବଳି ଦେଲା ପରେ ପାଟ ବୁକାକେ ବଳି ଦେଇଥିଲେ ମୁଖ୍ୟ ପୂଜକ। ତାର ପରେ ପରେ ମୂଲ ହେଇଯାଇଥିଲା ରକ୍ତର ହୋରି। ଗୁଟେ ଉତାରୁ ଗୁଟେ ନିରୀହ ପଶୁପକ୍ଷୀଙ୍କ ରକ୍ତନେ ଭିଜିଥିଲା ସୁଲିଆ ପୀଠ। ସମାନ ଢଙ୍ଗେ କୁମରିଆର ସାନଖୋଲାନେ ବି ପୂଜା ଉତାରୁ ପଶୁ ବଳି ମୂଲ ହେଇଥିଲା। ଖାଲି କୁକୁଡ଼ା କି ଛେଲ ମେଢ଼ି ନାଇଁ, ସେ ଶହ ଶହ ପୋଣକୁ ବି ବଲି ଦେଇଥିଲେ ଆଦିବାସୀ। ଆଦିବାସୀଙ୍କର ପ୍ରଥା ଆର୍ ପରମ୍ପରା ଲାଗି ବଳି ପଡ଼ିଥିଲେ ହଜାର ହଜାର ଜୀବ।
ସୂର୍ଯ୍ୟ ହେଉଛି ମେନ୍। ତାପରେ ଆମର 32 କୋଟି ଦେବା ଦେବୀ ସବକୁ ଡାକସୁଁ ଆର୍ ଦେସୁଁ। ବଲି ଦେଖ, ମାନସିକଧାରୀ ବୋଲେ ବଲି ହେଇଛନ୍। ଆମେ ତ ପଟେ ନ ଦେସୁଁ ଆର୍ କୁକୁଡ଼ା ପଟେ। ଏଇଟା ମାଂସାଧାରୀ ମାନେ ଯାହା ସେ ଏଇଟା ସବୁ ଦିଆହେଉଛି। ବହୁତ ଆଉଛନ୍, ସବକର ବି ଖୁସିରେ ଅଛନ୍, କିଏ ବି ହତାହତି ନି।
ଆମର୍ ଇ ଦେଶର ଭାଇ ସମସ୍ତେ ଆସିଲେ ଏଠାନେ ଆମେ ପୂଜା ଆରମ୍ଭ କରସୁଁ। ବଲି ବୋଲେ ସୁଲିଆ ବୁଢ଼ା ଲକ୍ଷେ ଦେବା ଦେବୀ ସମସ୍ତେ ଏଠାନେ ଆଜି ଆବିର୍ଭାବ ହେଇଛନ୍। କୁକୁରା, ବୁକା, ଗର୍ରା, ପୁଢ଼।
ଗଲା 3 ବର୍ଷ ଆଗନୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ନେ ବଳିକେ ବନ୍ଦ କରବାର ଲାଗି ଜିଲ୍ଲାର ପୁଲିସ ପ୍ରଶାସନ ତରଫରୁ ବଡ଼ଖଲା ଆର୍ ସାନଖୋଲାନେ 144 ଧାରା ଜାରି କରାଯାଉଥିଲା, ଯେନ୍ଥିଲାଗି ବଳିକେ ନେଇକରି ମୁହାଁମୁହିଁ ହେଉଥିଲେ ଆଦିବାସୀ ଆର୍ ପୁଲିସ। ଖୋଲାନେ ବିବାଦ ଦେଖା ଦେବାନୁ ଭକ୍ତମାନଙ୍କର ସଂଖ୍ୟା ବି କମୁଥିବାର ବେଲକେ ବଳି ସଂଖ୍ୟା ବି କମବାର ନେ ଲାଗୁଥିଲା। ହେଲେ ଗଲା 2-3 ବରଷ ହେଲା ପୁଲିସ ପ୍ରଶାସନ ତରଫରୁ ଖାଲି ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ଗୋଟେ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରି କରି ସବୁ କାମ ସାରି ଦେଇଛେ ପୁଲିସ ଆର୍ ଜିଲ୍ଲା ପ୍ରଶାସନ। ରୋକ ନାଇଁ ଥିବାର ଲାଗି ଏଥର ଅଧିକା ଉତ୍ସାହିତ ହେଇକରି ଆଦିବାସୀମାନେ ଯାତ୍ରା ସାଙ୍ଗେ 3 ଦିନିଆ ମହୋତ୍ସବର ବି ଆୟୋଜନ କରିଛନ୍। ରାଇଜ ଆର୍ ରାଇଜ ବାହାରର ଭକ୍ତମାନେ ମାନସିକ ରଖିକରି ଯାତ୍ରାନେ ସାମିଲ ହେଇକରି ବଲି ଦେଇଛନ୍। ସେଟା ଆଜି ବର୍ଷର ଶେଷ ଦିନ ଥିବାର ଲାଗି ବହୁତ ଲୋକ ସୁଲିଆ ପୀଠନେ ପିକନିକ କରବାର ଲାଗି ବି ଭିଡ଼ ଜମେଇଥିଲେ।
କେତେ ମହାନେତା ସେଟା କହିଲେ ଯଦି ପୋଥି ହେଇଯିବା। ଏ ଆମର ଯେନ୍ କନ୍ଧ ଭାଇମାନଙ୍କର ତାଙ୍କର ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଖାଲି ପାଟବୁକାଟେ ଦିଆଯାଏସି। ମାନସିକ ଧାରୀ ମାନେ ଯେଉଁମାନେ ତାଙ୍କର ମାନସିକ ପୂରଣ ହେଲା ପରେ ସେମାନେ ଯେଉଁମାନେ ଭୋଗ ଯାଚିଛନ୍ ସୁଲିଆକେ, ସେମାନେ ଭୋଗ ବଲି ଧରିକରି ଆଉଛନ୍।
ଭିଡ଼ ହେଇଛନ୍ ଆଉ ବହୁତ ଭଲ ଲାଗୁଛେ। ଯାଣା ବି ମାଗିଲେ ସେଟା ମିଲୁଛେ। ମନସ୍କାମନା ତ ସେଟା ବି ଆମେ ଦେଖବାର୍ ଲାଗି ଆଉଛୁ ଆଉ ସେଟା ହଉଛେ ଏକା। ଆଉ ଆମେ ବି ସେଟା ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ଆଇଛୁ। ଲୋକେସନ୍ ବହୁତ ଭଲ ଲାଗୁଛେ ଆଉ ପାଣି ପବନ ସବୁ ଭଲ ଲାଗୁଛେ।
ଆଦିବାସୀଙ୍କର ପ୍ରଥାର ପରମ୍ପରା ଥି ଅନୁଷ୍ଠିତ ହେଇଛେ ସୁଲିଆ ଯାତ୍ରା। ଫେର୍ ଘା ନିରୀହ ପଶୁପକ୍ଷୀଙ୍କର ରକତ ଥି ଲାଲ ଜର୍ଜର ହେଇଛେ ସୁଲିଆ ପୀଠ। ଧାର୍ମିକ ବିଶ୍ୱାସ ଆଗଡ଼େ ଫେଲ୍ ମାରିଛେ ଆଧୁନିକତା। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ଓଟିଭି।
ପଶ୍ଚିମ ଓଡ଼ିଶାର ସବୁନୁ ପୁରୁଣା ବଲାଙ୍ଗୀର ରାଜେନ୍ଦ୍ର କଲେଜର 5 ଦିନିଆ ପ୍ଲାଟିନମ୍ ଜୁବଲି ଉତ୍ସବ ସରିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ପ୍ରାୟ 12 ବଜେ ହେଲିକପ୍ଟର ଥି କଲେଜ ପଡ଼ିଆଠାନେ ବନା ହେଇଥିବାର ଅସ୍ଥାୟୀ ହେଲିପ୍ୟାଡ୍ନେ ଉତରିଥିଲେ ମୁଖ୍ୟମନ୍ତ୍ରୀ। ହେଲିପ୍ୟାଡ୍ନୁ ସିଧା ଗାନ୍ଧୀ ଷ୍ଟାଡିୟମ ଠାନେ ପ୍ଲାଟିନମ୍ ଜୁବଲି ଉତ୍ସବର ମଞ୍ଚକେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଉତ୍ସବନେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, କଲେଜର ପୁରୁଣା ଛାତ୍ର ଆର୍ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଆଇପିଏସ୍ ଅରୁଣ କୁମାର ଷଡ଼ଙ୍ଗୀ ଆର୍ ଆଘର ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓ ଯୋଗ ଦେଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜେନ୍ଦ୍ର ୟୁନିଭର୍ସିଟି ଲାଗି 50 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଇ ପଇସାନେ ସାଇନ୍ସ ପାର୍କ, ଅଡିଟୋରିୟମ ବନାଯିବାର ସାଙ୍ଗେ କଲେଜର ଆନୁଷଙ୍ଗିକ ସୁବିଧା ସୁଯୋଗ ଲାଗି ଖର୍ଚ୍ଚା କରାଯିବା। ଏ ଅବସରରେ ରାଜେନ୍ଦ୍ର କଲେଜର ଆଘର ଛାତ୍ର ହେଇଥିବାର ଲାଗି ନିଜକେ ଗର୍ବିତ ବୋଲିକରି କହିଥିଲେ ମୁଖ୍ୟ ଶାସନ ସଚିବ। 5 ଦିନିଆ ପ୍ଲାଟିନମ୍ ଜୁବଲି ଉତ୍ସବରେ ହଜାର ହଜାର ସଂଖ୍ୟାନେ ପୁରୁଣା ଛାତ୍ର ଆର୍ ଇହାଦେର ଛାତ୍ରମାନେ ଯୋଗ ଦେଇଥିଲେ।
The state government is committed to the development of this institution. I announce the grant of rupees 25 crores to address the infrastructural needs Such as development of academic and administrative blocks of the university. Besides, a district science center and a planetarium at a cost of 25 crores will be established within the premises of this institute.
ମୁଁ ପୂର୍ବତନ ଛାତ୍ର ଭାବରେ ମୋ ଶିକ୍ଷା ଅନୁଷ୍ଠାନର ପ୍ଲାଟିନମ୍ ଜୟନ୍ତୀ ଉତ୍ସବରେ ମୋତେ ସାମିଲ କରିଥିବାରୁ ମୁଁ ସର୍ବପ୍ରଥମେ କଲେଜ କର୍ତ୍ତୃପକ୍ଷ ଓ ଜୟନ୍ତୀ ପାଳନ କମିଟି କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆମର ଯେନ୍ ପୁରୁଣା ଷ୍ଟୁଡେଣ୍ଟ ମାନେ ଥିଲେ, ତାଙ୍କର ସାଙ୍ଗେ ବି ଆମେ ମିଶବାର୍ ଲାଗି, ତାଙ୍କର ସାଙ୍ଗେ ଭେଟ ହେବାର୍ ଲାଗି ସୁଯୋଗ ପାଇଥିଲୁ ଆଉ ତାଙ୍କନୁ ବହୁତ କିଛି ଜିନିଷ ଆମେ ଶିଖି ପାରିଥିଲୁ। ଆଉ ଏ ଆମ ରାଜେନ୍ଦ୍ର କଲେଜରୁ ଏକା ବହୁତ ଜଣ ବଡ଼ ବଡ଼ ଅଫିସର ବାହାରିଛନ୍। ଆମେ ବି ଚାହୁଁଛୁ ଯେ ଆମେ ବି ସେନ୍ତା ଗୋଟେ ଅଫିସର କି ଆଉ ହେଇକରି ଆମେ ରାଜେନ୍ଦ୍ର କଲେଜର ନାଁ ରଖିପାରମୁ। ଆମେ ବି ରାଜେନ୍ଦ୍ର ବି।
ଯେଉଁ ପ୍ଲାଟିନମ୍ ଜୁବଲି ଆମର ଅବଜର୍ଭ ହେଉଥିଲା, ତ ବହୁତ ଖୁସି ଲାଗିଲା ଆମକୁ, ଆଉ ଦୁଃଖ ବି ଅଛି ଯେ ଆଜି ସରିଯାଉଛି। ଫିର୍ ବି ଆଜି ହ୍ୟୁମାନ ସାଗର ଆସୁଛନ୍ତି, ଯେହେତୁ ଆଜି ବି ସେଇ ଜୋସ୍ ଅଛି ଆମ ଭିତରେ ଯେ କିଛି ଗୋଟେ ନ୍ୟୁ ହେବ ଆଜି, ତ ସେତିକି କହିବି। ଆଉ ସବୁଠୁ ଗର୍ବ ହେଉଛି ଆମେ ହେଉଛୁ ରାଜେନ୍ଦ୍ର ଭ୍ୟାନ୍।
କଳାହାଣ୍ଡି ଜିଲ୍ଲାନେ ଜୋର ଶୀତ। ଜୋର ଶୀତ ଲାଗି ଲୋକ ଘରୁ ବାହାରକେ ବାହାରି ନାଇଁ ପାରବାର। ଥୁଆମୂଲ ରାମପୁର ହଉ, ଲାଞ୍ଜିଗଡ଼ ହଉ କି ମଦନପୁର ରାମପୁର ଅଞ୍ଚଳରେ କନକନି ଶୀତ ଲାଗି ଲୋକଙ୍କର ଜୀବନ ଯାତ୍ରା ଗୋଟେ କିସ୍ମେ ଠପ୍ ହେଇଯାଇଛି। ଜାଗା ଜାଗାନେ ନିଆଁ ତାପୁଛନ୍ ଲୋକ। ହେନ୍ତା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅଞ୍ଚଳରେ ବି ଜୋର ଶୀତ ଲାଗି ବଡ଼ା ଗୁଲଗୁଲା ହଉଛନ୍ ଲୋକ। ଖାସ କରି କଲେଜ ପିଲାମାନେ ଦୂରକେ କଲେଜ ଯାଉଥିବାର ବେଲକେ ବନେ ସମସ୍ୟା ନେ ପଡୁଛନ୍। ସକାଳ ସକାଳ ମୁହୁନୁ କାହାର କଥା ବି ନାଇଁ ବାହାରବାର। ଖାଲି ସକାଳେ କି ବେଲବୁଡ଼ା ନାଇଁ, ସେ ଦିନ ସାରା ଥଣ୍ଡା ଲାଗି ରହୁଛେ। ନିହାତି କାମ ନାଇଁ ଥିଲେ ଲୋକେ ଘରୁ ବାହାରକେ ନାଇଁ ବାହାରବାର। ଧାନ ବିକବାରକେ ଆମ୍ବୁଲାନ୍ସ ନେ ଆସିଲେ ଚାଷୀ, ହେଲେ ନିରାଶ ହେଇକରି ଫିରଲେ। ଏନ୍ତା କିଛି ଘଟଣା ଘଟିଛେ ସୋନପୁର ଜିଲ୍ଲାନେ। ମଣ୍ଡିନେ ଟୋକନ 15 ଦିନୁ ଇସ୍ୟୁ ହେଇଯାଇଥିବାର ବେଲକେ ମଣ୍ଡିକେ ପହଞ୍ଚି ନାଇଁ ପାରିଥାଇ ଚାଷୀ। ଉଲୁଣ୍ଡା ବ୍ଲକର ଭଜବଲପୁର ଅଞ୍ଚଳର ଚାଷୀ ଗୋବିନ୍ଦ ମିଶ୍ର ଦୁର୍ଘଟଣାନେ ସିରିୟସ୍ ହେଇକରି ବୁର୍ଲା ମେଡିକାଲନେ ଭର୍ତ୍ତି ହେଇଥିଲେ। ଧାନ ବିକବାର ଲାଗି ସେ ଉପସ୍ଥିତ ରହି ନାଇଁ ପାରନ୍ ବୋଲିକରି ଗୋବିନ୍ଦ ଜିଲ୍ଲାପାଳ ସାଙ୍ଗେ ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ନେଇକରି କିଛି ବ୍ୟବସ୍ଥା ନାଇଁ ହେବାନୁ ବାଧ୍ୟ ହେଇକରି ସେ ହସ୍ପିଟାଲନୁ ମଣ୍ଡିକେ ପ୍ରାୟ 120 କିଲୋମିଟର ବାଟ ଆମ୍ବୁଲାନ୍ସନେ ଆସିଥିଲେ। ହେଲେ ନେଟୱାର୍କନେ ସମସ୍ୟା ଥିବାର ଲାଗି, ଆଇରିସ୍ ଯାଞ୍ଚ ନାଇଁ ହେଇପାରବାର ଲାଗି ସେ ଧାନ ବି ବିକି ନାଇଁ ପାରିଲେ।
ଦେଖୁନ୍ ଆଜ୍ଞା, ମୋର ତ ଦେଖିଲେ ଆପଣ, ମୋର ଗୋଡ଼ ଭାଙ୍ଗିଛେ, ହାତ ଭାଙ୍ଗିଛେ। ମୁଁ ବୁର୍ଲାରେ ମେଡ଼ିକାଲରେ ଥିଲି। ଧାନ ବିକବାର୍ ଲାଗି ଏନ୍ତା ଏମର୍ଜେନ୍ସି ପଡ଼ଲା ଯେ ଇ ଧାନ ତ ଧାନ ଦେଲି, ଧାନ ଦେଇଛେ। ତାମାନେ ସେ ଆଖି ଯେ ନାଇଁ ଦେଖୁଛନ୍, କାଣା ଗୋଟେ ସେଟା ଗଭର୍ଣ୍ଣମେଣ୍ଟ ବାହାର କରିଛନ୍, ସେଟା ନାଇଁ ଦେଖିଲେ ଧାନ ଯାଇ ନାଇଁ ପାରେ। ମୁଁ ବୁର୍ଲାରୁ ଏଇଟା ଆଜ୍ଞା ଆମ୍ବୁଲାନ୍ସରେ ଆଇଛି ଇନକେ। ଆର୍ ସେ ଆମ୍ବୁଲାନ୍ସରେ ମୋର ସେ ଆଖିଟା ଦେଖିଲେ ହେଇକିରି ଇନୁ ମୋର ଧାନ ଯିବା। ତାମାନେ ଦୀର୍ଘ 10 ଦିନ ହେଲାନ। ସେସବୁ ଫୋନ୍ କରିକି ବି କହିଲି, ଇଭିନ୍ କଲେକ୍ଟରଙ୍କୁ ବି ଜଣେଇଥିଲି, ଏସିଏସ୍ଙ୍କୁ ଫୋନ୍ କରିଲେ ଯେ ଟେକଲେ ନାଇଁ।
ତାଙ୍କର ଦେହ ଅସୁସ୍ଥ ଥିବା ଲାଗି ଆସିଥିଲେ ତାଙ୍କର ଧାନ ବିକିବା ପାଇଁ, କିନ୍ତୁ ଆମର ସର୍ଭର ଡାଉନ୍ ହେବା ପାଇଁ ଏବେ ହେଇ ନାଇଁ ପାରିଲା। ପଛେ ଯେତେବେଳେ ସର୍ଭର ଠିକ୍ ହେବ, ଆମେ ଯାଇକିନା ତାଙ୍କର କାମଟା ଘରକୁ ଯାଇକିନା କରିଦେବୁ।
ଆଜକେ 4 ଦିନ ହେଲାନ ବଲାଙ୍ଗୀର ଆର୍ ବରଗଡ଼ ଜିଲ୍ଲା ନୂଆପଡ଼ା ଜିଲ୍ଲାର ଠିକପାଲି ସୀମାନ୍ତ, ବରଗଡ଼ ଜିଲ୍ଲା ଆର୍ ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ନୂଆପଡ଼ା ଜିଲ୍ଲାର ଠିକପାଲି ଧାନ ମଣ୍ଡିନେ ବି ଅଚଳ ଅବସ୍ଥା। ତରବୋଡ଼ ପେକ୍ସର ଠିକପାଲି ଧାନ ମଣ୍ଡିକେ ଅଞ୍ଚଳର 15ନୁ ଅଧିକା ଚାଷୀ ଟୋକନ ପାଇଲା ଉତ୍ତରୁ ଧାନ ବସ୍ତା ଆନିକରି ମଣ୍ଡିନେ ବିକବାର ଲାଗି ରଖିଛନ୍। 4 ଦିନ ବିତି ଯାଇଥିଲେ ବି 2000 ବସ୍ତା ଧାନ ମଣ୍ଡିନେ ପାଖାପାଖି ପଡ଼ି ରହିଛେ। 4 ଦିନ ହେଲା ଜିଲ୍ଲାନେ ଜୋର ଶୀତ ହେଉଥିବାର ବେଲକେ ରାତି ସାରା ଶୀତେ କାକରେ ଧାନ ଜୁଗୁଛନ୍ ଚାଷୀ।
100 ପକେଟ୍ ଧାନ ଆଣିଲି ଶନିବାର ଦିନ, ଆଣିକିନା ପକେଇଲି। ପକେଇଲା ପରେ ନେ କାହାରି ଦେଖାନି। 1 ବାଜିଲା ବେଲେ ଆସୁଛନ୍, ଟ୍ରକ୍ ଆସୁଛି, ଟ୍ରକ୍ ଆସୁଛି ବୋଲୁଛନ୍, ଭାଗି ଯାଉଛନ୍, ଟ୍ରକ୍ର ଦେଖା ନେଇ। ଆଜି 3 ଦିନ ହେଲା ଆମେ ରାତିରେ ଶୋଇ ଶୋଇକିନା ପୁରା ଏତେ ଥଣ୍ଡାରେ ପୁରା ଜୁଏ ଜଲେଇ ଜଲେଇକିନା ଶୋଉଛୁଁ ବି କାମ ନେଇ ଦେବାର୍। ଆଜି ତକ୍ ବି ସେ ଟ୍ରକ୍ର ଦେଖାନି, କାହାର ଦେଖାନି।
ଏକଦମ ପୁରା ଅଣ୍ଡରଲୋଡ଼ରୁ ପୁରା ଆଉ ତାର ଆର୍ କମି ଯାଉଛେ, ଅଣ୍ଡରଲୋଡ଼ରୁ ବି ନାଇଁ ହେଇପାରବାର୍। ଅଣ୍ଡରଲୋଡ଼ ଯେନ୍ଟା ହଉଛେ କି ଅଣ୍ଡରଲୋଡ଼ ଯେନ୍ଟା 15 ଟନ୍, 15 ଟନ୍ରୁ ବି ଆଉ କମି ଯାଉଛେ। ଲୋକେ 13 ଟନ୍ ଖଣ୍ଡେ ଲୋଡ଼ କରୁଛନ୍, 13, 12 13 ଟନ୍ ଲୋଡ଼ କରୁଛନ୍। ବହୁତ ଅସୁବିଧା ହଉଛେ, ଗାଡ଼ି ବାଡ଼ିର ବହୁତ ଅସୁବିଧା ହଉଛେ। ସେଥିପାଇଁ ଏକା ଆମର ଧାନ ଏକା ଉଠେଇ ନି ପାରବାର୍।
ଇନ ସେ ଟ୍ରାନ୍ସପୋର୍ଟିଂ ଲାଗି ଅସୁବିଧା ହଉଛେ ସବୁବେଲେ। ସେ ଟ୍ରକ୍ ମାନେ ଆସବା ଲାଗି ନାରାଜ, କାଣା କି ନୂଆପଡ଼ାରୁ ପଡ଼ିଯାଉଛି ଆମକୁ 53 କିଲୋମିଟର ପଡ଼ିଯାଉଛେ, ସେଥିଲାଗି ନାରାଜ ଅଛନ୍ ଇନ ଟ୍ରକ୍ ଲଗାବା ଲାଗି।
ପଦମପୁର ପାଇକମାଲ ବ୍ଲକ ଛନ୍ଦେଇକଲା ଠାନେ ସରଲା ସର୍ବଭାରତୀୟ ଛନ୍ଦେଇକଲା କ୍ରିକେଟ କପ୍।
ରାଇଜିଂ ଷ୍ଟୁଡେଣ୍ଟ କଟକ ଦଳ ଟସ୍ ଜିତିକରି ପହଲା ବ୍ୟାଟିଂ କରିକରି 30 ଓଭରରେ ସବୁ ୱିକେଟ୍ ହରେଇକରି 162 ରନ୍ କରିଥିଲା। ତାର ଜବାବ ନେ ଇଷ୍ଟକୋଷ୍ଟ ଖୋର୍ଦ୍ଧା ଦଳ 30 ଓଭର ନେ ସବୁ ୱିକେଟ୍ ହରେଇକରି 76 ରନ୍ କରିପାରିଥିଲା, ଯେନ୍ଥିଲାଗି ଚମ୍ପିୟନ ହେଇଛେ ରାଇଜିଂ ଷ୍ଟୁଡେଣ୍ଟ କଟକ। ଉଦଯାପନୀ ଉତ୍ସବ ନେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ପଦମପୁରର ଆଘର ବିଧାୟକ ପ୍ରଦୀପ ପୁରୋହିତ ଯୋଗ ଦେଇଥିଲେ। ବିଜେତା ଦଲକେ 61,000 ଟଙ୍କା ସାଙ୍ଗେ ଟ୍ରଫି ଆର୍ ରନର୍ସ ଅପ୍ ଦଲକେ 41,000 ସାଙ୍ଗେ ଟ୍ରଫି ଦିଆଯାଇଥିଲା।
ଷ୍ଟାଡିୟମଟା ମଧ୍ୟ ବହୁତ ଭଲ ଷ୍ଟାଡିୟମ ହେଇଛି। ଏ ଷ୍ଟାଡିୟମର ମଧ୍ୟ ଟିକେ ଉନ୍ନତିକରଣ କରିବା ପାଇଁ କେଉଁ କେଉଁ ସୋର୍ସେସ୍ରୁ ପଇସା ଆସିପାରିବ, ଖେଲ ଇଣ୍ଡିଆ ସାଙ୍ଗରେ ଯଦି ଯୋଡ଼ା ହେଇପାରନ୍ତା, ଏ ଅଞ୍ଚଳରେ ଆହୁରି ସୁବିଧା ହୁଅନ୍ତା। ଇଏ ସମସ୍ୟା ଏବଂ ଏ ଟୁର୍ଣ୍ଣାମେଣ୍ଟ ବାବଦରେ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଯେଉଁ ସଂସ୍ଥାମାନେ ଅଛନ୍ତି କ୍ରୀଡ଼ାକୁ ପ୍ରୋତ୍ସାହନ କରିବା ପାଇଁ, ତାଙ୍କ ପାଖରେ ନିଶ୍ଚୟ ପହଞ୍ଚିବ।
ପ୍ରଥମ ପୁରସ୍କାର ଆମେ 61,000 ଏବଂ ଦ୍ୱିତୀୟ ପୁରସ୍କାର 41,000 ରଖିଥିଲୁ। ଏ ବର୍ଷ ରାଜ୍ୟ ରାଜ୍ୟ ବାହାରୁ 9ଟି ଦଳ ଅଂଶଗ୍ରହଣ କରିଥିଲେ। ରାଇଜିଂ ଷ୍ଟୁଡେଣ୍ଟ କଟକ ଇଷ୍ଟ କୋଷ୍ଟ ଖୋର୍ଦ୍ଧାକୁ ହରାଇ ଚମ୍ପିଆନ।